माता की, भारत माता की, भारत माता की।
ବୌଦ୍ଧ ଜିଲ୍ଲା ବଜରଙ୍ଗ ଦଳ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅବସରରେ ଏକ ବିଶାଳ ବାଇକ୍ ଓ କାର୍ ରାଲି ବାହାରିଥିଲା। ପ୍ରତିବର୍ଷ ଅଗଷ୍ଟ ମାସ 14 ତାରିଖରେ ଏଭଳି ରାଲି ମାଧ୍ୟମରେ ଭାରତ ବିଭାଜନର ବିରୋଧ ସହ ପୁନଃ ଅଖଣ୍ଡ ଭାରତ ପ୍ରତିଷ୍ଠାର ସଂକଳ୍ପ ନେଇ ଏହି ତିନି ସଂଗଠନଙ୍କ ପକ୍ଷରୁ ସମଗ୍ର ଦେଶରେ ଏପରି ଶୋଭାଯାତ୍ରା ଆୟୋଜିତ ହୋଇଥାଏ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର, ହତ୍ୟା, ଘର ପୋଡ଼ାଜଳା, ହିନ୍ଦୁ ମାତା ଓ ଭଗିନୀମାନଙ୍କୁ ବଳାତ୍କାରର ବିରୋଧ ଓ ଭାରତ ସହିତ ଉଭୟ ବାଂଲାଦେଶ ଓ ପାକିସ୍ତାନର ମିଶ୍ରଣ ପାଇଁ ହିନ୍ଦୁ ନେତାଗଣ ଗର୍ଜିଥିଲେ। ଏହି ରାଲି ବୁତୁପାଲି ହାଇସ୍କୁଲଠାରୁ ବାହାରି ଜାମୁ ଛକ, ଏନ୍ଏସି ଛକ, ମେଡିକାଲ, ପୁରୁଣା ବ୍ଲକ ଛକ, ବ୍ରିଜ ଛକ, ଶହୀଦ ଛକ, ଭୈରବୀ ଛକ, ପୋଡ଼ାପୋଡ଼ା ଛକ, ଗାନ୍ଧୀ ଛକ, ୱାରଲେସ୍ ଛକ ଦେଇ ସମଗ୍ର ବୌଦ୍ଧ ସହର ପରିକ୍ରମା କରିଥିଲା।
ମୁଁ ବୌଦ୍ଧ ଜିଲ୍ଲା ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବୌଦ୍ଧ। ଆଜି ଆମେ ଅଖଣ୍ଡ ଭାରତ ସଂକଳ୍ପ ଦିବସ ଉପଲକ୍ଷେ ଏବଂ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବୌଦ୍ଧ ଜିଲ୍ଲାରେ ବିଦ୍ୟାର୍ଥୀମାନ ପାଖାପାଖି 240 ରୁ ଅଧିକା ବିଦ୍ୟାର୍ଥୀମାନଙ୍କୁ ନେଇ ଆମେ ଆଜି ଗୋଟେ ତିରଙ୍ଗା ଶୋଭାଯାତ୍ରା କରିଥିଲୁ। ଆଉ ଏଇଟା ମଜାକୁଦ ବ୍ରିଜ ଛକଠାରୁ ଆରମ୍ଭ ହୋଇ ଏନ୍ଏସି ଛକ, ଭୈରବୀ ଛକ, ଗାନ୍ଧୀ ଛକ ହୋଇ ପୋଷ୍ଟ ଅଫିସ ଛକ ହୋଇ ପୁଣି ଥରେ ନୂଆସାହିରେ ଶେଷ ହୋଇଥିଲା।
ପରିଡ଼ା, ମୁଁ ବୌଦ୍ଧ ଜିଲ୍ଲା ଏବିଭିପିର ଜଣେ କାର୍ଯ୍ୟକର୍ତ୍ତା। ଆଜି ସବୁ ବିଦ୍ୟାର୍ଥୀମାନଙ୍କୁ ନେଇ ଆଜି ଆମର 78ତମ ଭାରତୀୟ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ସବୁ ବିଶାଳ ରାଲି କରିଥିଲୁ, ଯେଉଁଥିରେ 250ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଛାତ୍ରୀ ଯୋଗଦାନ ଦେଇଥିଲେ।
ଅଖଣ୍ଡ ଭାରତ ଗୋଟେ ରାଲି କରୁଛୁ। ଏହି ରାଲି ସେଇ ଦିନଠାରୁ ଆରମ୍ଭ ହେଇଛି। ଯେଉଁଦିନ ପର୍ଯ୍ୟନ୍ତ ଆମେ ଭାରତକୁ ସମ୍ପୂର୍ଣ୍ଣ ଭାବରେ ଆମ ସାଙ୍ଗେ ତାଙ୍କୁ ନ ଯୋଡ଼ିବୁ, ସେଇଦିନ ପର୍ଯ୍ୟନ୍ତ ରାଲି ଚାଲିବ। ଏ ରାଲି ଆମେ ସବୁ ଭାଇମାନେ, ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ହିନ୍ଦୁ ରାଷ୍ଟ୍ରର ଯେତିକି ଯେତିକି ଆମର ସଂସ୍ଥା ଅଛି, ସବୁ ପ୍ରକାର ଆମକୁ ସହଯୋଗ କରୁଛନ୍ତି। ଏ ରାଲିରେ ଅସଂଖ୍ୟ ଲୋକ ଆମକୁ, ଆଜି ଗୋଟେ ବାଇକ୍ ରାଲି ଆମେ ଆୟୋଜନ କରୁଛୁ, ଯାହାଫଳରେ ଆମକୁ ଅସଂଖ୍ୟ ଲୋକ ବହୁତ
ଆଜି ଅଖଣ୍ଡ ଭାରତ ଉପଲକ୍ଷେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ମିଳିତ ଭାବରେ ମାନେ ଗୋଟେ ବାଇକ୍ ରାଲି ଗୋଟେ ମାନେ ଆୟୋଜନ କରାଯାଉଛି। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏବେ ବାଂଲାଦେଶରେ ଯୋଉ ହିସାବରେ ଅତ୍ୟାଚାର ହଉଛି ହିନ୍ଦୁମାନଙ୍କ ଉପରେ, ସେ ଉପରେ ମୁଖ୍ୟ ମୁଦ୍ଦା ଆମର ରହୁଛି ବର୍ତ୍ତମାନ ଯେ ମାନେ ହିନ୍ଦୁ ଉପରେ ଯୋଉ ଅତ୍ୟାଚାର ହଉଛି, ସେଇଟା ସାରା ଓଡ଼ିଶା, ସାରା ଭାରତରେ ତାର ବିରୋଧ ପ୍ରଦର୍ଶନ କରାଯିବ। ସେ ଉପରେ ବି ଆମେ ନିହାତି ଭାବରେ ପୁରା ତତ୍ପର ଅଛୁ ବଜରଙ୍ଗ ଦଳ ତରଫରୁ। ଆଜି ରାଲିରେ ମାନେ ସେ ଉପରେ ବି ମାନେ ଆମେ ଗୁରୁତ୍ୱ ନେଇ ଆମେ
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।